ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦିନେ କି ଦୁଇ ଦିନ ନୁହଁ, ଦୀର୍ଘ ଦିନ ଧରି ଆମେ ଚାହିଁଛୁ ଗୋଟିଏ କଥା, ଆମର ଲକ୍ଷ୍ୟ ଗୋଟିଏ, ଉଦ୍ଦେଶ୍ୟ ବି ଗୋଟିଏ, ଏ ଜାତିର 500 ବର୍ଷ ତଳର ଆହୁରି ନିବିଡ଼ ଇତିହାସକୁ ଆପଣମାନଙ୍କ ପାଖକୁ ଉଠେଇ ଆଣିବା, ଆପଣମାନଙ୍କୁ ଜଣେଇବା ଆମ ପଞ୍ଚସଖା କିଏ, ଆପଣମାନଙ୍କୁ ବୁଝେଇବା ସେମାନଙ୍କର ଅବଦାନ କ'ଣ। ଇଏ ଲକ୍ଷ୍ୟ ଆଉ ଇଏ ଆଭିମୁଖ୍ୟର ପଥେ ପଥେ ଆସୁ ଆସୁ ଆମେ ପହଞ୍ଚିଗଲେଣି ଅଚ୍ୟୁତ ଆଉ ବଳରାମଙ୍କୁ ଅତିକ୍ରମ କରି ମହାପୁରୁଷ ଅନନ୍ତଙ୍କ ନିକଟରେ। ଆଜି ଆମ ଗହଣରେ ଅନନ୍ତଙ୍କୁ ନେଇ ଆଲୋଚନା କରିବାକୁ ଅଛନ୍ତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରଥ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀଯୁକ୍ତ ତ୍ରିପାଠୀ, ଆମେ 13-14 ବର୍ଷର ଅନନ୍ତ ଆସି ରହିଗଲେଣି ଖଣ୍ଡଗିରି ଗୁମ୍ଫାରେ, ଆରମ୍ଭ କଲେଣି ଆଧ୍ୟାତ୍ମିକ ସାଧନା। ତେବେ ଯେଉଁଠି ନିଆଁ ଥାଏ ସେଠି କେଉଁ ନା କେଉଁ ବାଟେ ଧୂଆଁ ଉଠେ। ଯେଉଁଠି ଆଧ୍ୟାତ୍ମିକତା ଭଳି ଗୋଟେ ପ୍ରଚଣ୍ଡ ଅନୁଭବଟିଏ ଥାଏ, ସେଠି କେଉଁଠି ନା କେଉଁଠି ଗୋଟେ ଅଲୌକିକ ଘଟଣାବଳୀଟେ ଥାଏ, ଯାହା ଲୋକମାନଙ୍କୁ ଜଣେଇ ଦିଏ ଇଏ ପୁରୁଷଟି ସାଧାରଣ ପୁରୁଷ ନୁହଁ, ଇଏ ଗୋଟେ ଅସାଧାରଣ ପୁରୁଷ ଆଉ ଅନନ୍ୟ ପୁରୁଷ। ମହାପୁରୁଷ ଅନନ୍ତଙ୍କର ଅଲୌକିକ ଘଟଣାବଳୀ ଆଦ୍ୟ ତାରୁଣ୍ୟରେ କ'ଣ ପ୍ରତିପାଦିତ ହେଇଥିଲା?
ବଡ଼ ସୁନ୍ଦର ଭାବରେ ପଞ୍ଚସଖାଙ୍କର ଜୀବନ ଦର୍ଶନ ଭିତରେ କିଛି ଥାଉ ବା ନଥାଉ, କିନ୍ତୁ ସାଧନା ଏବଂ ଔଲକିକ ନିଶ୍ଚିତ ଭାବରେ ଅଛି। ତେଣୁ ଯେତେବେଳେ ସାଧନା ସିଦ୍ଧ ହୋଇକରି ଶିଶୁ ଅନନ୍ତ ସ୍ୱଧାମକୁ ଜନ୍ମ ମାଟିରେ ଯାଇ ପହଞ୍ଚିଛନ୍ତି, ସେ ଜାଗାରେ ସାଧନା କରୁଛନ୍ତି, ନୀରବ ଦ୍ରଷ୍ଟା ହିସାବରେ ରହୁଛନ୍ତି, ବଡ଼ ଆନନ୍ଦ ପାଉଛନ୍ତି। ଗୋଟିଏ ଘଟଣା ସେଠି ଘଟିବାକୁ ଲାଗିଲା। ନାମ ହେଉଛି ତାଙ୍କର ପୀର ଖାଁ। ଦେଖନ୍ତୁ, ଅଚ୍ୟୁତିଙ୍କ ଜୀବନରେ ଆସିଥିଲେ ଅଚ୍ୟୁତି ଖାଁ, ଏଠି ଅନନ୍ତଙ୍କ ଜୀବନ ଦର୍ଶନ ଭିତରେ ଆସୁଛନ୍ତି ଜଣେ, ତାଙ୍କ ନାମ ହେଉଛି ପୀର ଖାଁ।
ପୀର ଖାଁଙ୍କ ଘର କୋଉଠି?
ନିମାପଡ଼ା ବ୍ଲକ।
ନିମାପଡ଼ା ପାଟପୁର।
ବ୍ଲକ।
ପାଟପୁର। ପୀର ଖାଁ ଗାଈ ଚରଉଥିବା ସମୟରେ ଜଣଙ୍କର ଆଖୁ ବାଡ଼ି ଭିତରେ ଗାଈ ପଶିକି ଆଖୁ ସବୁ ଖାଇ ଦେଇଛନ୍ତି। ଛୋଟ ଛୋଟ ଆଖୁ ଗଛ କଅଁଳିଆ ହେଇଥିଲା। ତାକୁ ଯେତେବେଳେ ଖାଇଛନ୍ତି, ଭାରି ଜୋରରେ କ୍ରୋଧ ସୃଷ୍ଟି ହେଲା ମାଲିକର ଏବଂ ଯାଇ ଆପଣଙ୍କର ନିମାପଡ଼ାର ରାଜାଙ୍କୁ କହିଲେ ଯେ ଏମିତି ଭାବରେ ପୀର ଖାଁର ଗାଈ ମୋର ସବୁ ବଗିଚା ଆଖୁ ଚାଷକୁ ନଷ୍ଟ କରିଦେଇଛି। ତେଣୁ ରାଜା ଖବର ଦେଲେ।
ରାଜା ରାଜ ସିଂ, ରାଜା ରାଜ ସିଂ।
ରାଜା ସିଂ ଡାକିଲେ ଯେ ଆସିବାକୁ ହବ। ଖବର ପାଇଛନ୍ତି, କିନ୍ତୁ ଏପଟରେ କ'ଣ ହେଲା ନା, ସେ ରାଜାଙ୍କ ଦରବାରକୁ ନ ଯାଇକି ଦୌଡ଼ି ଦୌଡ଼ିକି ଚାଲିଲେ କୋଉଠିକି ନା ଶିଶୁ ଅନନ୍ତଙ୍କ ପାଖକୁ। ଯଦି ଆପଣ ଚାହିଁବେ ତାହେଲେ ମୋ ଜୀବନ ବଞ୍ଚିଯିବ, ନହେଲେ ରାଜା କ'ଣ ନାଇଁ କ'ଣ ଦଣ୍ଡବିଧାନ ମୋତେ ଦେଇପାରନ୍ତି। ଏ ବାଟ ନେଇ ଶିଶୁ ଅନନ୍ତ କିଛି ଚିନ୍ତା ନ କରି ତାର ଭାବ, ତାର ସରଳତାକୁ ପୀର ଖାଁର ଲକ୍ଷ୍ୟ କରି ଶିଶୁ ଅନନ୍ତ କହିଦେଲେ, ତୁ ଯା, ମୁଁ ନିଶ୍ଚୟ ଯିବି। କାହିଁକି ନା ସାକ୍ଷୀ ଦେଇଦେଲେ ହୁଏତ ମୋତେ ଦଣ୍ଡରୁ ମୁକ୍ତି ହେଇଯିବ। ସେଥିପାଇଁ କେହି ସାକ୍ଷୀ ଦେବାକୁ ରାଜି ନୁହନ୍ତି, କିନ୍ତୁ ଶିଶୁ ଅନନ୍ତ ରାଜି ହେଇଗଲେ। ଯେତେବେଳେ ରାଜ ଦରବାରରେ ପହଞ୍ଚି ନାହାନ୍ତି ଶିଶୁ ଅନନ୍ତ, ପ୍ରଥମ ପୀର ଖାଁଙ୍କୁ ଡକା ହେଇଯାଇଛି। ରାଜା ସମସ୍ତ ଖବର ଶୁଣିନେଲା ପରେ ରାଜା ସିଧା ରାୟ ଦେଲେ, ତମର କେହି ସାକ୍ଷୀ ଅଛନ୍ତି? ଚାରିଆଡ଼କୁ ଚାହୁଁଛନ୍ତି, ମୋ ସାକ୍ଷୀ ତ ପହଞ୍ଚିନି ଏପର୍ଯ୍ୟନ୍ତ। ନୀରବ ରହିବାରୁ ରାଜା କହିଲେ, ତାଙ୍କ ପୀର ଖାଁଙ୍କର ଆଙ୍ଗୁଳି ଗୁଡ଼ିକ କାଟିଦିଅ। ଏ ନିଷ୍ପତ୍ତି ଯେତେବେଳେ ନିଆ ହେଇଗଲା, ସେତେବେଳେ ସେ ଚିନ୍ତା କରୁଛନ୍ତି, ହେ ମହାତ୍ମା ମହାପୁରୁଷ ଶିଶୁ ଅନନ୍ତ ଗୋସାଇଁ, ତୁମ ପାଖରେ ଆପତ୍ତି ଅଭିଯୋଗ କରିଥିଲି, ସତେ କ'ଣ ତୁମେ ପହଞ୍ଚିବନି? ଆଙ୍ଗୁଠି ମୋର କ'ଣ ଛେଦନ କରିଦିଆଯିବ? ସେତିକି ବେଳେ ଶିଶୁ ଅନନ୍ତ ଏକ କାନ୍ଥ ଉପରେ ବସିଥିଲେ। ବିଚାର କରିଲେ, ରେ କାନ୍ଥ, ବର୍ତ୍ତମାନ ଦରବାର ଚାଲିଛି, ମୋତେ ତୁରନ୍ତ ନେଇକି ପହଞ୍ଚା। ସେ କାନ୍ଥ ଉପରୁ ଯାଇକି ଦରବାରରେ ଓହ୍ଲେଇଛନ୍ତି। ଯେତେବେଳେ ଚକିତ ହେଇଛନ୍ତି ଦରବାରରେ, ସମସ୍ତେ କହୁଛନ୍ତି, ମୁଁ ଦେଖିଛି ପୀର ଖାଁର ଗାଈ ଖାଇନି। ଯଦି ଅବିଶ୍ୱାସ ଆସୁଛି ତାହେଲେ ଆପଣ ଲୋକ ପଠେଇକି ସେ ବିଲ ଦର୍ଶନ କରାଯାଉ। ତାପରେ ଦେଖିଲା ବେଳକୁ କ୍ଷେତରେ ଆଖୁପତ୍ର ଗୁଡ଼ିକ କଅଁଳ ଛଳଛଳ ହେଇକି ଲହଡ଼ି ମାରୁଛି ପବନର ସ୍ରୋତରେ। ଏ କଥାକୁ ଦେଖି ବିସ୍ମୟ ହେଲେ ଏବଂ ଦଣ୍ଡରୁ କ୍ଷାନ୍ତ କରିଦିଆଗଲା। ଇଏ ଥିଲା ଶିଶୁ ଅନନ୍ତଙ୍କ ଜୀବନ ଦର୍ଶନର ଏକ ବିରାଟ ଔଲକିକ। ଏବଂ ସେଇଠି ପୀର ଖାଁ ତାଙ୍କ ନିଜର କିଛି ଜମି ଦାନ କଲେ ଶିଶୁ ଅନନ୍ତଙ୍କୁ ଏବଂ ପୀର ଖାଁ ପାଟଣା ବୋଲିକି ମଧ୍ୟ ସେତେବେଳେ ଲୋକେ ସେ ସ୍ଥାନର ନାମକରଣ କରୁଥିଲେ ବା ଉଚ୍ଚାରଣ କରୁଥିଲେ। ତେଣୁ ଇଏ ହେଉଛି ହିନ୍ଦୁ, ମୁସଲିମ, ବୌଦ୍ଧ, ଜୈନ ସର୍ବଧର୍ମ ପରିଶେଷରେ ପଞ୍ଚ ମହାତ୍ମା ହେଉଛନ୍ତି ସମସ୍ତଙ୍କର ଇଷ୍ଟ।
ଏକ ଚମତ୍କାର ଇଂରାଜୀ ପଙ୍କ୍ତି ରହିଛି, ଯେଉଁ ପଙ୍କ୍ତି ଭାରତୀୟ ଧର୍ମଧାରଣା ଓ ବିଚାରକୁ ଆହୁରି ବ୍ୟାପକ କରେ। ଆପଣ କହିବେ, ପଞ୍ଚସଖାଙ୍କ କଥା ଉଠିଲା ବେଳେ ମୁଁ ସେ ପଙ୍କ୍ତିକୁ କାହିଁକି ମନେ ପକାଉଛି? ପଙ୍କ୍ତିଟି ଦ ରେସ୍ ନେମ୍ଡ ହ୍ୟୁମାନ୍, ଅର୍ଥାତ୍ ଏ ପୃଥିବୀରେ ଗୋଟିଏ ଗୋଷ୍ଠୀ, ଗୋଟିଏ ସମ୍ପ୍ରଦାୟ ଆଉ ଗୋଟିଏ ଜାତି, ସେ ଜାତିର ନାଁ ମଣିଷ।
ଏକଥା ବାରମ୍ବାର ପ୍ରମାଣିତ ହେଇଛି ପଞ୍ଚସଖାଙ୍କ କ୍ଷେତ୍ରରେ। ଯେତେବେଳେ ଆମେ ଅଚ୍ୟୁତଙ୍କ ପାଖକୁ ଆସିଛୁ, ସେତେବେଳେ ଅଚ୍ୟୁତି ଖାନ ମନେ ପଡ଼ୁଛନ୍ତି, ଯାହାକୁ କବୀର ଦାସ ବୋଲି କହୁଛନ୍ତି, କବୀର ଦାସ ପୀର ବାବା। ଏବଂ ଯେତେବେଳେ ଆମେ ଆଜି ଆସୁଛୁ ଅନନ୍ତଙ୍କ ପାଖକୁ, ସେତେବେଳେ ପୁଣି ପୀର ଖାନ ମନେ ପଡ଼ୁଛନ୍ତି। ଅର୍ଥାତ୍ ବହୁ ପ୍ରାଚୀନ କାଳରୁ ଉତ୍କଳ ଭୂମିରେ ହିନ୍ଦୁ ଓ ମୁସଲିମ ଭାଇଚାରାର ପାବନ ସମ୍ପର୍କ ଆରମ୍ଭ ହୋଇଯାଇଥିଲା ପଞ୍ଚସଖାମାନଙ୍କ ଦ୍ୱାରା, ଯାହାର ନମୁନା ଆଜି ବି ଦେଖିବାକୁ ମିଳୁଛି। ଆଜି ବି ବଞ୍ଚି ରହିଛି ସେ ସ୍ଥାନ ସବୁ, ଆଜି ବି ଲୋକମୁଖରେ ବଞ୍ଚି ରହିଛି ସେ ସ୍ମୃତି, ଆଉ ପ୍ରତିଟି ହୃଦୟରେ ତାହା ପାଲଟିଛି ସ୍ମୃତି। ବଡ଼ ଚମତ୍କାର ତଥ୍ୟ ଦେଲେ ଆପଣ। ଆମେ ଫେରିବୁ ଆପଣଙ୍କ ନିକଟକୁ।
ଶ୍ରୀଯୁକ୍ତ ତ୍ରିପାଠୀ ଯେଉଁ ତଥ୍ୟ କହିଲେ, ଏହା ଅତ୍ୟନ୍ତ ବାସ୍ତବ ସତ୍ୟ।
ଆଜ୍ଞା।
ଏବେ ବି ସେଠି ଲୋକାଚାର ଲୋକମାନେ କହୁଛନ୍ତି ଯେ ଶ୍ରୀ ଶିଶୁ ଅନନ୍ତଙ୍କର ମାଉସୀ ଘର ହେଉଛି ସେଇ ପାଟପୁର, ଯେଉଁ ପୀରଖାଁ ବସ୍ତିରେ ପୀରଖାଁ ତାଙ୍କର ଜମି ଯେଉଁ କିଛି ଏକର ଜମି ଦାନ ଦେଇ ଦେଇଥିଲେ। ଏବେ ବି କ'ଣ ଅଛି ନା ସେଠି ମୁସଲମାନ ବସ୍ତି ଏବଂ ହିନ୍ଦୁ ସମସ୍ତେ ମିଶିକିରି ସେଠି ଶ୍ରୀ ଅନନ୍ତ ବାସୁଦେବ ବା ଭଗବତ ବାସୁଦେବ କହୁଛନ୍ତି, ସେ ପୀଠରେ କ'ଣ ହୁଏ ନା ପ୍ରତି ଗୁରୁବାର ସେଠି ଶ୍ରେଣୀ ଭୋଗ ହେଉଛି, ଯାହାକୁ କି ଯେକୌଣସି ରୋଗ ବ୍ୟାଧି ଯାହାର ସେମାନଙ୍କୁ ସେଠୁ ହୁକୁମ ଦେଲେ ଭଲ ହେଉଛି। ଏବେ ବି ଅଛି। ହଁ, ଏବେ ବି ଯବନ ଭାଇ ସେଠି ସମସ୍ତେ ଯାଉଛନ୍ତି।
ସେଠି ଯବନ ଭାଇମାନେ,
ସେଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ କିଛି ନାହିଁ। କିନ୍ତୁ ପୀରଖାଁର ସେଇ ଜାଗା ଆଉ ତାର ପୀରଖାଁ ପାଟଣା ଠାରୁ ଟିକେ ଜମି ଆଡ଼ିକି ଆଗୁଆ ଅଛି, ନିମାପଡ଼ା ଠାରୁ 2 କିଲୋମିଟର ହେବ, ନିମାପଡ଼ା ବ୍ଲକ ଠାରୁ 2 କିଲୋମିଟର, ଏବଂ ତା ନାଁ ରହିଛି ପାଟପୁର। ତାକୁ ଲୋକାଚାର ଲୋକ ମତେ କୁହନ୍ତି ଯେ ଏଇଟା ଶିଶୁ ଅନନ୍ତଙ୍କର ସ୍ମୃତିପୀଠ, କାହିଁକି ନା ତାଙ୍କ ମାମୁଁ ଘର ଥିଲା ବୋଲି।
ଆଜି ବି ସେଠି କ'ଣ ଶିଶୁ ଅନନ୍ତଙ୍କର କ'ଣ ସ୍ମୃତି ରହିଛି?
ଶିଶୁ ଅନନ୍ତଙ୍କର ଆସନ ଅଛି ବା ଅନନ୍ତ ବାସୁଦେବଙ୍କ ପୀଠ ଅଛି, ଆଉ ଶ୍ରେଣୀ ଭୋଗ ହୁଏ। ସେଇ ଶିଶୁ ଅନନ୍ତଙ୍କର ସ୍ମୃତିକୁ ମନେ ରଖିବା ପାଇଁ ଏବଂ ପୀରଖାଁର ସେଇ ଯେଉଁ ଜମି, ତାରି ଜମିରେ ସେଇ ପାଟପୁର ଗ୍ରାମରେ ଏବେ ବି ଭଗବତ ବାସୁଦେବ ଅନନ୍ତ ବାସୁଦେବ ପୂଜା ପାଉଛନ୍ତି। ତାଙ୍କର ମୁଖ୍ୟ ଭୋଗ ହେଉଛି ଶ୍ରେଣୀ ଭୋଗ।
ବେଳକୁ ବେଳ ଲାଗୁଛି ଆମେ ଯେମିତି କୁହୁକ କାହାଣୀ ଜଗତକୁ ପ୍ରବେଶ କରୁଛେ। ତେବେ ଆଉ କ'ଣ କ'ଣ ଘଟୁଛି ଜାଣିବା ଇଞ୍ଜିନିୟର ତ୍ରିପାଠୀଙ୍କ ନିକଟରୁ। ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କ'ଣ କ'ଣ ଅଲୌକିକ ଘଟଣାବଳୀ ପ୍ରଦର୍ଶନ କରିଛନ୍ତି ମହାପୁରୁଷ ଅନନ୍ତ।
ଅନେକ ଅନେକ ଜାଗାରେ ଦେଖାଯାଇଛନ୍ତି ଯେ ସିଏ କ'ଣ କରୁଛନ୍ତି ନା ନଦୀ ପାରି ହେବା ପାଇଁ ହେଲେ ସେଇ କାନ୍ଥ ଉପରେ ବସିକି ମଧ୍ୟ ସେ ନଦୀ ପାର ହେଇକିରି ଭକ୍ତର ଦୈନ୍ୟତାର ସେବା କରିବା ପାଇଁ ପହଞ୍ଚିଛନ୍ତି। ଏବଂ ଯେତେବେଳେ ସେ ଦେଖିଲେ ଯେ ଉତ୍କଳ ଭୂମି ଉପରେ ପ୍ରତ୍ୟେକ ପରିବାର ଭିତରେ କାହିଁ ନା କାହିଁ ଦୁଃଖର ଭାରା, ଆହାର ଟିକେ ପାଇବା ପାଇଁ ମଧ୍ୟ କଷ୍ଟସାଧ୍ୟ ହେଉଥାଏ, ସେତେବେଳେ ଲୋକ କେବେ ବେଳେବେଳେ ନିରାଶ୍ରୟ ହେଇଯାନ୍ତି, ତେଣୁ ଚିନ୍ତା ଭିତରେ ପଡ଼ିଯାନ୍ତି। ସେତେବେଳେ ମହାପୁରୁଷ କ'ଣ କଲେ ନା ନିଜେ ସମସ୍ତଙ୍କୁ ସାନ୍ତ୍ୱନା ଦେବା ପାଇଁ କହିଲେ, ବଡ଼ ସୁନ୍ଦର ଭାବରେ କହିଲେ, ଭାଇମାନେ କେହି ଚିନ୍ତା କର ନା, ଆରେ ଆମକୁ ଯିଏ ଜନ୍ମ ଦେଇଛି ନା ସେ ଆମ ପାଇଁ ଦାନା ଦେଇଛି, ଆପଣମାନେ କାହିଁକି ଏତେ ମାୟା ଭିତରେ ଫସି ଯାଉଛନ୍ତି, ଚିନ୍ତାଗ୍ରସ୍ତ ହେଇଯାଉଛନ୍ତି? ତାର ଉପରେ ସେ ବଢ଼ିଆ ଭଜନଟିଏ କହିଲେ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ ପିଉ ସରସକୁ ଛାଡ଼ି ବିଷୟା ରସରେ ରସୁ, କାହିଁକି ରେ ବାଇ ମନ।
ଆହା
ମୋ ପୁଅ କ'ଣ ଖାଇବ, ମୋ ଝିଅ କ'ଣ ଖାଇବ, ମୋ ଚାଷ କେମିତି ହେବ, ମୋ ବାସ କେମିତି ଥୟ ହେବ, କେମିତି ସାରା ସଂସାର ରକ୍ଷା ହେବ, ଏତେ ଚିନ୍ତା କର ନା। ଇଏ ହେଉଛି ବିଷୟା ରସ। ଆମେ ଅମୃତ ପଛରେ, ନାମାମୃତ ପଛରେ, ମହାପ୍ରଭୁଙ୍କ ପଛରେ ଯେତେବେଳେ ଲାଗିଯିବା ନା, ଇଏ ସବୁ ଦୂରୀଭୂତ ହେଇଯିବ। ଚିନ୍ତାମଣି ନାମେ କାତ ଧର ହେ ମନ ତୁରିତ, ଶ୍ରୀ ଗୁରୁ ପଦ ଆହୁଲା ଖେଣେ ନ ଛାଡ଼ ପାସୁତ, କାହିଁକି ରେ ଭାଇ ମନ। ଆରେ ଶ୍ରୀ ଗୁରୁଙ୍କର ଚରଣ ହେଉଛି ଆହୁଲା, ଇଏ ଭବରୂପକ ସାଗରରେ ଆମେ ପଡ଼ିକିରି କଲବଲ ହେଉଛେ, ଆମେ ଜମା ଚିନ୍ତା କରିବାକୁ ପଡ଼ିବ ନାହିଁ, ମହାପ୍ରଭୁ ନିଶ୍ଚିତ ଆମକୁ କରୁଣା କରିବେ। ଇଏ ଆଶ୍ୱସ୍ତି, ଇଏ ସାନ୍ତ୍ୱନା, ଇଏ ଦିବ୍ୟ ବିଚାର, ଦିବ୍ୟ ବାଣୀ ମଧ୍ୟ ପ୍ରଦାନ କରିଛନ୍ତି।
ଦର୍ଶକ ବନ୍ଧୁ, ବେଳେବେଳେ ମୋ ମନ ଭିତରେ କ'ଣ ପ୍ରଶ୍ନ ଆସେ ଜାଣିଛନ୍ତି? ଯେତେବେଳେ ଅନନ୍ତ ଚାଲୁଥିଲେ କାନ୍ଥଡ଼ାରେ ବଞ୍ଚେଇବା ପାଇଁ ନିଜ ମୁସଲିମ ଭକ୍ତ ପୀରକୁ, ସେତେବେଳେ ମୁଁ କାହିଁ ଜନ୍ମ ନହେଲି ଓଡ଼ିଶାରେ? ଯେତେବେଳେ ମହାପୁରୁଷ ଅଚ୍ୟୁତ ନେମାଳ ପାବନ ଭୂମିରେ ପଦ୍ମବନରେ ଲୀଳା କରୁଥିଲେ ଦ୍ୱାଦଶ ଗୋପାଳଙ୍କୁ ଧରି, ସେତେବେଳେ ମୁଁ କାହିଁକି ଜନ୍ମ ନ ନେଲି ପୁଣ୍ୟଭୂମି ନେମାଳରେ? ଏ ଭାବନା ଏକା ମୋର ନୁହଁ, ଆପଣମାନଙ୍କ ଭିତରେ। ଅତୀତ ହଜିଗଲା ପରେ ଆମେ ଅତୀତକୁ ଝୁରି ହଉ, ଖୋଜି ବୁଲୁ, ଅତୀତ ପାଇଁ ଆଖିକୁ ଲୁହରେ ଭିଜେଇ ଦେଉ। ଆମ ପାଖରେ ସେଇ ଭାଗ୍ୟ ନଥିଲା ସେଦିନ ଜନ୍ମ ହେବାକୁ, କିନ୍ତୁ ଏ ଭାଗ୍ୟ ତ ଅଛି। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ମାଧ୍ୟମରେ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା କାର୍ଯ୍ୟକ୍ରମ ମାଧ୍ୟମରେ ଶୁଣିବା ପଞ୍ଚସଖାଙ୍କର କଥା, ଅନୁଭବ କରିବା ସେ ଆମ ସହିତ ଏଇଠି କେଉଁଠି ଖୁବ୍ ନିକଟରେ। ତାଙ୍କ କଥାରେ ହଜିବା, ଭିଜିବା ଏବଂ ମଜିବା। ମହାପୁରୁଷ ଶିଶୁ ଅନନ୍ତଙ୍କୁ ନେଇ ଜାରି ରହିଛି ଆଲୋଚନା। ଆମେ ଫେରିବା ଶ୍ରୀଯୁକ୍ତ ପ୍ରଶାନ୍ତଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବା ଆଉ କ'ଣ କ'ଣ ଅଲୌକିକ ଘଟଣାବଳୀ ଥିଲା।
ଖଣ୍ଡଗିରି ରହଣି ସମୟରେ ଚୈତନ୍ୟଙ୍କ ଠାରୁ ବୈଷ୍ଣବ ଧର୍ମ ଦୀକ୍ଷା କରି ସନ୍ନ୍ୟାସୀ ବ୍ରତ ଗ୍ରହଣ କରିଥିଲେ। ଯେତେବେଳେ 16 ବର୍ଷ ବୟସ ହୋଇଥିଲା, ଯେମିତି ଆମର ନିମାପଡ଼ାରେ ଗୋଟେ ଘଟଣା ଘଟିଥିଲା, ସେମିତି ଜଷ୍ଟ ବାଲିପାଟଣା ବାଇପଡ଼ା ଗ୍ରାମଠାରୁ 6 କିଲୋମିଟର ବନମାଳୀପୁର। ସେ ବନମାଳୀପୁରର ଗୋଟେ ତ୍ରିବେଣୀ ଘାଟ ବୋଲି ସେଠି କୁହାଯାଏ। ଗୋଟେ ପଟେ ଧନୁଆ, ଗୋଟେ ପଟେ କୁଶଭଦ୍ରା, ଗୋଟେ ପଟେ ପ୍ରାଚୀ। ପ୍ରାଚୀ ନଦୀର ତିନିଟା ଧାର, ତାକୁ ତ୍ରିବେଣୀ କୁହାଯାଏ। ସେଇ ତ୍ରିବେଣୀ ଘାଟରେ ମହୋତ୍ସବ ଦୋଳ ପୂର୍ଣ୍ଣିମା, ବାବାଜୀ ଭାବରେ ସନ୍ନ୍ୟାସୀ ଭାବରେ ଡକରା ଆସିଲା। ଚାରିଆଡ଼େ ତାଙ୍କର ଅଲୌକିକ ପ୍ରତିଭା ଚାରିଆଡ଼େ କୋଳାହଳ ସୃଷ୍ଟି କଲା। ତେଣୁ ତାଙ୍କୁ ନିମନ୍ତ୍ରଣ କଲା। 16 ବର୍ଷ ବୟସ, ପାଖ ଗାଁ ବନମାଳୀପୁର ଗ୍ରାମ ଯାଇଛନ୍ତି। କ'ଣ ହେଇଛି ନା, ସେ ତ୍ରିବେଣୀ ଘାଟରେ ସେତେବେଳର ସେ ବନମାଳୀ ମହାନ୍ତି ତାଙ୍କ ନାଁ। ସେ ବନମାଳୀ ମହାନ୍ତି କରଣ ଜାତିର ଲୋକ। ସେ ତାଙ୍କର ଘରେ ସେମାନେ ବୈଷ୍ଣବକରଣ, ସେମାନେ ସବୁ ପୂଜା ଅର୍ଚ୍ଚନା ଏବଂ ଆଣ୍ଠୁଆ ଗୋପାଳଙ୍କୁ ପୂଜା କରନ୍ତି। ବନମାଳୀ ପୁରା ବୈଷ୍ଣବ, ସେ ବୈଷ୍ଣବକରଣ ଭିକ୍ଷାବୃତ୍ତି କରନ୍ତି। ଦିନେ ଭିକ୍ଷାବୃତ୍ତି କରିବାକୁ ଯାଇଛନ୍ତି ଦୋଳ ପୂର୍ଣ୍ଣିମା ଥାକରେ, ସବୁଦିନ ଯାଆନ୍ତି, ନାହାନ୍ତି ଆଶ୍ରମରେ, ଜଗେଇକି ଯାଇଛନ୍ତି ଆମର ଶିଶୁ ଅନନ୍ତକୁ। ଅନନ୍ତ କ'ଣ କଲେ ନା, ବନମାଳୀ ଦାସ ନାହାନ୍ତି, ତାଙ୍କର ଆସ୍ଥାନର ଆଣ୍ଠୁଆ ଗୋପାଳକୁ ସେ ହିଁ ପୂଜା କରନ୍ତି ଏବଂ ତାଙ୍କର ବିନା ପରମିଶନରେ ଆଣ୍ଠୁଆ ଗୋପାଳ କୁଆଡ଼େ ଯାଆନ୍ତିନି। ସେଦିନ କ'ଣ ହେଇଛି, ଏତେ ସୁନ୍ଦର ଭାବରେ ହରିହାଟ ହେଇଛି, ଶଙ୍ଖ ନାଦ, ଘର ଘର ସମସ୍ତ ପୂଜାରୀ ଘଣ୍ଟୁଆଳ ସମସ୍ତଙ୍କ ଭିତରେ ନାଦ ନିଦାନ୍ତ ଭିତରେ ଯେତେବେଳେ ଚାଲିଛି ଦୋଳ ପୂର୍ଣ୍ଣିମା ସନ୍ଧ୍ୟା ସମୟ, ସ୍ୱୟଂ ଆଣ୍ଠୁଆ ଗୋପାଳଙ୍କର ହସ ହସ ମୁହଁ ଦେଖି ଶିଶୁ ଅନନ୍ତ କ'ଣ କଲେ ନା, ତାଙ୍କୁ ଟେକି ନେଇ ସେଇ ଦୋଳ ବେଦୀର ଦୋଳ ଥୋଇଦେଲେ। ଦୋଳେଶ୍ଚ ଦୋଳ ଗୋବିନ୍ଦଂ ଚାପେଶ୍ଚ ମଧୁସୂଦନଂ ରଥେସ୍ତୁ ବାମନଂ ଦୁଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଏ ହେଉଛନ୍ତି ମୋ ଜଗନ୍ନାଥ କହି ସେ ବନମାଳୀ ମହାନ୍ତିଙ୍କର ଆଶ୍ରମର ଆସ୍ଥାନରେ ଅବସ୍ଥାପିତ ଆଣ୍ଠୁଆ ଗୋପାଳଙ୍କୁ ଥୋଇଦେଲେ। ଯେତେବେଳେ ଏକଥା ଆଉ ଘଣ୍ଟେ ପରେ, ଯେତେବେଳେ ଠିକ୍ 2 ଘଣ୍ଟା ପରେ ଫେରିଲେ ବନମାଳୀ ଦାସ, କହିଲେ ଆଣ୍ଠୁଆ ଗୋପାଳକୁ ଆଣିକି ତୁମେ ଗାଁ ଗାଁ ବୁଲେଇଲ ପୁଣି ଦୋଳ ପୂର୍ଣ୍ଣିମାରେ। ହଠାତ୍ ରାଗିଗଲେ। ଯେତେବେଳେ ରାଗିଗଲେ, ତତ୍କାର ଭାଷାରେ ଗାଳି କରି ତାଙ୍କୁ ବିଦାୟ କରିଦେଲେ। ସେଇ ତ୍ରିବେଣୀ ଘାଟଠାରୁ ଅଳ୍ପ ବାଟ ସେଇ ବନମାଳୀପୁର ଦାଣ୍ଡରେ ସେଇଠି ବସିଲେ, ଆଣ୍ଠୁଆ ଗୋପାଳଙ୍କୁ ଝୁରିଲେ, ସେଇଠି ଅଷ୍ଟାଙ୍ଗ ଯୋଗ ସାଧନା ଆରମ୍ଭ କଲେ, ଯୋଗ ନିଦ୍ରା। ରାତି ପାଇଗଲା। ସକାଳୁ ସମସ୍ତେ ଭାବିଲେ ବୋଧେ ସମାଧିସ୍ଥ ହେଇଗଲେ। ନିଜେ ଶ୍ରୀ ଅନନ୍ତ ଦାସ ଲେଖିଛନ୍ତି ତାଙ୍କରି ଭଜନରେ ସେ ବନମାଳୀପୁର କଥା। ହାଟ ଭାଙ୍ଗିବ ହୋ ହାଟ କରିବାକୁ ନାହିଁ, ହାଟ ଭାଙ୍ଗୁଛନ୍ତି ପାଞ୍ଚ ସରଦାର ରହି। ତୁମେ ବନମାଳୀ ଦାସ, ତୁମେ ବୈଷ୍ଣବ କହୁଛ, ତୁମେ ଏମିତି ସର୍ଦ୍ଦାର ହେଇଛ, ତୁମେ ହରିହାଟ, ପ୍ରକୃତରେ ହରିହାଟ ଜମିନି, ତୁମେ ହରିହାଟକୁ ଭାଙ୍ଗିଦେଲ। ବନମାଳୀ ମହାନ୍ତି ସେଇଠୁ ବନମାଳୀ ଦାସ ହେଇଗଲେ। ସେ ଯାହା ବୈଷ୍ଣବ ଦୀକ୍ଷା ନେଇଥିଲେ, ଦେଖିଲେ କ'ଣ ରାତି ପାଇଗଲା, 12 ଘଣ୍ଟା ଧରି ଇଏ ଯୋଗାଗ୍ନିରେ ସିଦ୍ଧହସ୍ତ ସମାଧିସ୍ଥ ହେଇଯାଇଥିଲେ, ପୁଣି କ'ଣ ଉଠିଲଣି? ଇଏ ହେଉଛନ୍ତି ସ୍ୱୟଂ ସେଇ ଆଣ୍ଠୁଆ ଗୋପାଳର ରୂପ ଆଙ୍କ ଦେହରେ ଲାଗିଛି। ତେଣୁ ସେଇଠୁ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଦେଲେ। ଶିଷ୍ୟତ୍ୱ ଗ୍ରହଣ କଲା ପରେ ତ ଲୋକ ସମସ୍ତେ ପଚାରୁଛନ୍ତି, ସେଇ ଦିନର ସେଇ ଲୋକବାଦ ବାତ ଏବେ ବି ପ୍ରବଚନରେ ଚାଲିଛି। ପୁଅ ନାହିଁ ପୁଅ ପେଟରେ, ପୁଅର ମା ଖଡ଼ି ଗଡ଼ଉଛି ବନମାଳୀପୁର ହାଟରେ। ସେଇ ବନମାଳୀ ଦାସଙ୍କ ନାଁରେ ଆଜି ବନମାଳୀପୁର ହେଇଛି। ଆଉ ପୁଅ ନାହିଁ ପୁଅ ପେଟରେ, ଯେତେବେଳେ ସମାଧିସ୍ଥ ହେଇଗଲେ, ଯମ ନିୟମ ଆସନ ଧ୍ୟାନ ଧାରଣା ପ୍ରାଣାୟାମ ସମାଧିସ୍ଥ ସମାଧି, ସେଇ ସମୟରେ ସମସ୍ତେ ବନମାଳୀଙ୍କୁ ପଚାରୁଛନ୍ତି କ'ଣ ତୁମେ କାହିଁକି ରାଗିଲ, ସେ କ'ଣ କଲେ ଉଠୁନାହାନ୍ତି, ବୋଧେ ତାଙ୍କ ଦେହରେ ଆଉ ସତା ନାହିଁ, ଜୀବନ ନାହିଁ। ଠିକ୍ ସେଇ ସମୟରେ ବନମାଳୀ କହୁଛନ୍ତି ପୁଅ ନାହିଁ ପୁଅ ପେଟରେ। ବର୍ତ୍ତମାନ ପୁଅ ଅର୍ଥ ହେଉଛି ପବନ, ପୁଅ ପେଟ ଅର୍ଥ ହେଉଛି ତାଙ୍କ ଶରୀର। ତାଙ୍କ ଶରୀର ଭିତରେ ଆଉ ପୁଅ ନାହିଁ। ପୁଅର ମା ଅର୍ଥ ଏଠି ତାଙ୍କର ଯେଉଁ ଆତ୍ମା, ଯେଉଁ ଆତ୍ମାରୁ ପ୍ରାଣ ସଞ୍ଚାର ହେଉଛି, ସେ ଆତ୍ମା କାହା ପାଖରେ ନା ସେ ଯୋଗାଗ୍ନିରେ ଅଛି, ଯୋଗ ସାଧନରେ ସ୍ୱୟଂ ପରମାତ୍ମାଙ୍କ ସହିତ ଯୋଗ ଲଗେଇଛନ୍ତି। ତେଣୁ ପୁଅର ମା ଖଡ଼ି ଗୋଡ଼ଉଛି ବନମାଳୀପୁର ହାଟରେ। ଏଠି ବନମାଳୀ ଅର୍ଥ ସ୍ୱୟଂ ପରମାତ୍ମା ଜଗନ୍ନାଥ। ତେଣୁ ଏଠି ଆଣ୍ଠୁଆ ଗୋପାଳଙ୍କୁ ଯେତେବେଳେ ନେଇ ଆସିଲେ ପୁଣି ଆସ୍ଥାନକୁ, ଇଏ ନେଇକିରି ଆସ୍ଥାନରୁ ରଖିଲେ ଦୋଳରେ, ସିଏ ଦୋଳରୁ ପୁଣି ଛଡ଼େଇ ଆଣି ରଖିଲେ ଆସ୍ଥାନରେ। ଦୁଇଙ୍କ ଭିତରେ ପରବର୍ତ୍ତୀ କାଳରେ ବନମାଳୀ ମହାନ୍ତିରୁ ହୋଇଛନ୍ତି ବନମାଳୀ ଦାସ, ତାଙ୍କର ଶିଷ୍ୟ ଯେଉଁ ବନମାଳୀ ଦାସଙ୍କ କଥା ଅଛି। ଆଉ ଏବେ ଲୋକବାଦର ଏବେ ଯେଉଁ ଅଛି ଆମର ପ୍ରବଚନ ସବୁଥିରେ ଲେଖା ହେଉଛି ସାହିତ୍ୟରେ, ସେତିକି ବେଳୁ ସେଇଠୁ ଆସିଛି ବନମାଳୀପୁର। ପୁଅ ନାହିଁ ପୁଅ ପେଟରେ, ପୁଅର ମା ଖଡ଼ି ଗଡ଼ଉଛି ବନମାଳୀପୁର ହାଟରେ।
ବଡ଼ ଚମତ୍କାର ଲୋକ କଥା। ଅନେକ ସମୟରେ ଆମେ ଏ ଲୋକ କଥାକୁ ବ୍ୟବହାର କରୁ। କେବେ ଆପଣଙ୍କ ବୁଢ଼ୀ ମା, କେବେ ମୋ ବୁଢ଼ୀ ମା, କେବେ ଆପଣଙ୍କ ଚିହ୍ନା କେଉଁ ମା, କେବେ ମୋର ପରିଚିତା କେଉଁ ମାଉସୀ। କଥା ଛଳରେ ଏ କଥା କହନ୍ତି, ପୁଅ ନାହିଁ ପୁଅ ପେଟରେ, ପୁଅର ମା ଖଡ଼ି ଗଡ଼ଉଛି ବନମାଳୀପୁର ହାଟରେ। ଆଜି କିନ୍ତୁ ଜଣାପଡ଼ିଲା ଏ କଥା ଯୋଡ଼ି ହେଇଛି ମହାପୁରୁଷ ଶିଶୁ ଅନନ୍ତଙ୍କ ସହିତ। ଚମତ୍କାର ତଥ୍ୟ। ଫେରିବା ତ୍ରିପାଠୀ ମହୋଦୟଙ୍କ ନିକଟକୁ। ଆଉ କ'ଣ ବହୁତ ବଡ଼ ଅଲୌକିକ ଘଟଣାବଳୀ ଥିଲା ମହାପୁରୁଷ ଶିଶୁ ଅନନ୍ତଙ୍କ ଜୀବନରେ?
ଶିଶୁ ଅନନ୍ତଙ୍କ ଜୀବନ ଦର୍ଶନ ଭିତରେ କେବଳ ସେ ଉତ୍କଳରେ ନୁହନ୍ତି, ବର୍ତ୍ତମାନରେ ଯେଉଁ ଜାଣୁଛନ୍ତି ଆମେ ଯେ ଝାଡ଼ଖଣ୍ଡ ହେଇଯାଇଛି ଅବିଭକ୍ତ ଓଡ଼ିଶା, ତାହା ହେଉଛି ଷଢ଼େଇକଳା ଏବଂ ଖରସୁଆ। ଏ ଜାଗା ଉପରେ ଶିଶୁ ଅନନ୍ତଙ୍କର ଗାଦି ଅଦ୍ୟାବଧି ସେଠି ପୂଜା ହେଉଛନ୍ତି। ଏବଂ ଶିଶୁ ଅନନ୍ତଙ୍କର ଏତିକି ଥିଲା ଯେ ମହାପ୍ରଭୁ ଯେଉଁ ଜାଗାରେ ତାଙ୍କର ଗାଦି ସ୍ଥାପନ କରାହେଇଛି, ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସ୍ଥାପନ ହେଇଛନ୍ତି।
ସ୍ଥାପନ ହେଇଛନ୍ତି
ସାରା ପୁରପଲ୍ଲୀ ଭିତରେ। ଏବଂ ସେ ସବୁବେଳେ ଓଡ଼ିଆ ଜାତିକି ଆଉ ଓଡ଼ିଆଣୀ ମାଆମାନଙ୍କୁ, ଓଡ଼ିଶାର ସମସ୍ତ ଆବାଳ ବୃଦ୍ଧବନିତାକୁ ଗୋଟିଏ ଶିକ୍ଷା ଦେଇଛନ୍ତି, ତୁମେ ଜମା ଭାଙ୍ଗି ପଡ଼ ନାହିଁ। ସମସ୍ତଙ୍କୁ ଆଶା ବାଡ଼ି ସେ ହେଇଛନ୍ତି, ସମସ୍ତଙ୍କୁ ଆଶାବାଡ଼ି ହୋଇକରି ନିଜେ ମଧ୍ୟ ସେଇ କଥା କହିଛନ୍ତି। ଶିଶୁ ଅନନ୍ତ ନିଜ ଭଜନରେ ପୁଣି ଗୋଟିଏ କଥା ମଧ୍ୟ ଦେଇଛନ୍ତି, କହିଲେ ହରି ଆଶ୍ରା କର ବୁଦ୍ଧ ଜନମାନେ, ହରି ମହିମା ଅଗୋଚର, ଅନନ୍ତ ଶିଶୁ ହରି ଆଶ୍ରା କରିଣ, କଳି କଳୁଷ କଲା ଜୁର। ମୁଁ ସେଇ ହରିଙ୍କି ଆଶ୍ରା କରିକି ମୋତେ କଳି କିଛି କରିପାରିଲାନି, ମୋତେ ନା କାମରେ ବଶୀଭୂତ କରିପାରିଲା, ନା କ୍ରୋଧରେ ବଶୀଭୂତ କରିପାରିଲା, ନା ଲୋଭ ଇତ୍ୟାଦି ଷଡ଼ରିପୁ ମାନେ ମୋର କବଳିତ ହୋଇକି ରହିଲେ ସିନା ତାଙ୍କ କବଳକୁ ମୋତେ ନେଇପାରିଲେ ନାହିଁ। ତେଣୁକରି ତୁମେ ଏହିପରି ଅବସ୍ଥାକୁ ଆସ। ଯେତେବେଳେ ସେଠି ବନମାଳୀପୁର ହାଟ, ଏମିତି ଆଗକୁ ଗଲେ କାକଟପୁରରୁ କୁଣ୍ଢେଇ ହାଟ, ସେଠି ବିରାଟ ହାଟ, ଏସବୁ ଯେତେ ହାଟ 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 ରହିଛି, ଆରି ଉପରେ ଗୋଟିଏ ସିଦ୍ଧାନ୍ତ ଦେଲେ ଶିଶୁ ଅନନ୍ତ। କହିଲେ ଗୋଟିଏ ହାଟ କଥା ମୁଁ ତମକୁ କହୁଛି, ତୁମମାନଙ୍କର ଶରୀର ହେଉଛି ଗୋଟିଏ ହାଟ। ଏ ହାଟ ଉପରେ କହିଲେ ସୁବୁଧି ବଣିଆ ହାଟେ ପସରା ମେଲାଇ, ନାମକୁ ମିଶାଇ ସାହୁ ପେଟଣା ବାନ୍ଧଇ। ସୁବୁଦ୍ଧି, ବୁଦ୍ଧି, ସୁବୁଦ୍ଧି, ଅତି ଉତ୍ତମ ବୁଦ୍ଧିକୁ ତୁମେ କ'ଣ କର ନା ହାଟ ପସରା ମେଲା କରିକିରି ବସେଇ ଦେଇଛନ୍ତି ସାଧନା ଶିବିର ଭିତରେ, ନାମକୁ ମିଶାଇ ସାହୁ ସେଠି କ'ଣ କରୁଛି ନା ପୁଟୁଳି ଗୁଡ଼ିକ ବାନ୍ଧୁଛି। କହିଲେ ଇଏ ପୁଟୁଳି ବନ୍ଧା ହଉଛି। ମନୁ ମହାପାତ୍ର ହାଟେ ଦଣ୍ଡିଆ ହୋଇଛି, ମହାମତ ଗଜ ହାଟ ମଧ୍ୟରେ ବାନ୍ଧିଛି। ତେଣୁ ଏଠି କହୁଛନ୍ତି ଗୋଟିଏ ହାଟରେ କ'ଣ ହେଇଛି ନା ଯେଉଁ ହାତୀ ଉପରେ ନଦୀକି ନେଇଥିଲା ସଉଦା ଗୁଡ଼ିକ, ତାକୁ ହାଟରେ ହାତୀକି ବାନ୍ଧି ଦେଇଛି ଏବଂ ସେ ଜାଗାରେ ବସିଛି। ତା ନାଁ ହେଉଛି ମନୁ ମହାପାତ୍ର। ସେ ହାଟରେ କରୁଛି, କେଡ଼େ ସୁନ୍ଦର ଭାବରେ ଆକୁ ନେଉଛନ୍ତି। ବନ୍ଧା ଖୁଣ୍ଟ ହାତୀ ଯେବେ ଅଧେଗେ ଫିଟିବ, କହଇ ଅନନ୍ତ ଶିଶୁ ହାଟ ଉଜୁଡ଼ିବ। ଯଦି ସେ କ'ଣ ନା ହାତୀ ଛିଡ଼େଇ ଦେଇକି ପଘାକୁ ଯଦି ପଶିଯାଏ ହାଟ ଭିତରେ, ତାହେଲେ ହାଟ ଧ୍ୱଂସ ହେଇଯିବ। ଏଇ କଥାକୁ ବିଚାର କରୁଛନ୍ତି ଯେ ଯେପର୍ଯ୍ୟନ୍ତ ଆମ ଭିତରେ ସୁବୁଦ୍ଧି ଜାଗ୍ରତ ନ ହୋଇଛି, ଆମ ମନ ଯେପର୍ଯ୍ୟନ୍ତ ସ୍ଥିତପ୍ରଜ୍ଞ ଅବସ୍ଥାକୁ ନ ଆସିଛି ଏବଂ ମତ ଗଜ ପରି ଆମମାନଙ୍କର ମନକୁ ଆମେ ଯେପର୍ଯ୍ୟନ୍ତ ସ୍ଥିର ନ କରିଛେ ସାଧନା ମାର୍ଗରେ, ତାହେଲେ କ'ଣ ହେବ ନା ଏ କାମ, କ୍ରୋଧ, ଲୋଭ, ମୋହ ଏମାନେ କ'ଣ କରିବେ ନା ସେ ଖୁଣ୍ଟକୁ ଉପାଡ଼ି ଦେବେ, ଆମମାନଙ୍କର ମାନବିକତା ନଷ୍ଟ ହୋଇଯିବ, ଆମ ସାଧନା ନଷ୍ଟ ହୋଇଯିବ, ଆମେ ଜଗତ ଆଖି ଆଗରେ ନିନ୍ଦୁକ ହେଇଯିବା। ତେଣୁ ସାଧୁ ସାବଧାନ ସୂତ୍ରରେ ଆଜି ଅନନ୍ତ କହିଦେଉଛନ୍ତି, ହେ ଜଗତବାସୀ, ତୁମେମାନେ ନିଜ ଶରୀରକୁ ହାଟ ବନେଇ ଏମାନଙ୍କୁ କରାୟତ୍ତ କରି ମତଗଜ ରୂପକ ମନକୁ ସ୍ଥିର ଭାବ ଆଣିଲେ ତୁମ ଭିତରେ ମୋ ପ୍ରଭୁ କାଳିଆ ଶାନ୍ତ ଦର୍ଶନ ଦେଇଦେବେ।
ଚମତ୍କାର ତଥ୍ୟ। ଦର୍ଶକ ବନ୍ଧୁ, କେବେ ଏ ଦୁନିଆ ଆମକୁ ଦିଶେ ହାଟ ପରି। ସଞ୍ଜ ନଇଲେ ଏଠି ହାଟୁଆକୁ ବାଟୋଇକି ଫେରିବାକୁ ପଡ଼େ ନିଜ ଘରକୁ। କାହିଁକି କହିଲେ ଏ ସଂସାର ଗୋଟିଏ ଭଡ଼ା ଘର। ଏ ଭଡ଼ା ଘରୁ ସବୁ ଭାବ ତୁଟେଇବାକୁ ପଡ଼ିବ ଜୀବନ ହାଟରୁ ସଉଦା କିଣି ସାରିଲା ପରେ।
ଶୁଣିଲେ ଚମତ୍କାର ତଥ୍ୟ ଆଉ ଚମତ୍କାର କଥା। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଆଲୋଚନା ଜାରି ରହିବ ମହାପୁରୁଷ ଶିଶୁ ଅନନ୍ତଙ୍କୁ ନେଇ। ଆପଣମାନଙ୍କୁ ଧନ୍ୟବାଦ ଆମ ସହିତ ଏ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଦେଖା ହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଉ ଗୋଟେ ସୁନ୍ଦର ଆଉ ମଧୁର ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।